ଅପରାଜିତା ମନ୍ତ୍ରୀ ହେଲେ କାହାର କ୍ଷତି? କିଏ ଭିଡୁଛି ଅପରାଜିତାଙ୍କ ଗୋଡ଼? କିଏ ସେଇ ଘର ଢ଼ିଙ୍କି କୁମ୍ଭୀର? କିଏ ସେଇ ଗୃହ ଶତ୍ରୁ ବିଭୀଷଣ? କିଏ ଅଟକେଇଛି ଅପରାଜିତାଙ୍କ ମନ୍ତ୍ରୀପଦ? ଆପଣା ସୁନା ତ ଭେଣ୍ଡି, ମଣିଷ କହିବ କାହାକୁ? ଘର ଢ଼ିଙ୍କି ଯେବେ କୁମ୍ଭୀର ହୁଏ, ବିଶ୍ୱାସ କରିବ କାହାକୁ? ନିଜ ଲୋକ ଯଦି ଗଡ଼ ଭିଡ଼ନ୍ତି, ଭରସା କରିବ କାହାକୁ? ରାଜ୍ୟ ବିଜେପିର ଏବେ ସେଇ ଅବସ୍ଥା। ଆଉ ଏହି ଗଡ଼ ଭିଡ଼ାର ଶିକାର ହୋଇଛନ୍ତି ମ୍ୟାଡାମ ଅପରାଜିତା। କଥା ଉଠୁଛି, ଅପରାଜିତା ମନ୍ତ୍ରୀ ହେଲେ କାହାର କ୍ଷତି? କିଏ ଅପରାଜିତାଙ୍କ ଗୋଡ଼ ଟାଣୁଛି? କିଏ ସେଇ ଗୃହ ଶତ୍ରୁ ବିଭୀଷଣ, ଯିଏ ଅପରାଜିତାଙ୍କୁ ମନ୍ତ୍ରୀ ହେବାରୁ ଅଟକାଉଛି? କିଏ ସେହି ନେତା, ଯିଏ ଅପରାଜିତାଙ୍କୁ ଭୟ କରୁଛି? ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଥିବା ବିଧାନସଭା ଆସନଗୁଡ଼ିକରେ ବିଜେଡି ବାଜିମାତ କରିଥିଲା, କିନ୍ତୁ ଏମ୍ପି ସିଟ୍ ହାତେଇ ନେଇଥିଲେ ଅପରାଜିତା। ସେଥିପାଇଁ ପ୍ରଥମରୁ ଅପରାଜିତା କେନ୍ଦ୍ରରେ ମନ୍ତ୍ରୀ ହେବେ ବୋଲି ସ୍ଥିର ହୋଇସାରିଥିଲା। କିନ୍ତୁ ପରେ ଜଣାପଡ଼ିଥିଲା, ପ୍ରତାପ ଷଡ଼ଙ୍ଗୀ ତାଙ୍କ ସ୍ଥାନ ନେଲେ। ଦ୍ୱିତୀୟ ଥର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସମୟରେ ମଧ୍ୟ ଅପରାଜିତାଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇଥିଲା, କିନ୍ତୁ ଏଥର ବି ବାଜି ମାରି ନେଇଥିଲେ ବିଶ୍ୱେଶ୍ୱର ଟୁଡୁ। ଆଉ ଏବେ ପୁଣି ଥରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବାକୁ ଯାଉଛି, କିନ୍ତୁ ଅପରାଜିତାଙ୍କୁ ମନ୍ତ୍ରୀ କରାଇ ନ ଦେବା ପାଇଁ କିଛି ନେତା ପ୍ରୟାସ କରୁଛନ୍ତି। ପଶ୍ଚିମ ଓଡ଼ିଶାକୁ ଅଗ୍ରାଧିକାର ଦେଇ ଅପରାଜିତାଙ୍କୁ ମନ୍ତ୍ରୀ ହେବାକୁ ରଖିବା ପାଇଁ କିଛି ନେତା ଦିଲ୍ଲୀ ଗସ୍ତ କରିଛନ୍ତି। ଆଉ ଏହାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇସାରିଛି। ରାଜ୍ୟ ବିଜେପିରେ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଜଣେ ସୁପର ଫାୟାର ନେତ୍ରୀ। ପୂର୍ବରୁ ତାଙ୍କର ପ୍ରଶାସନିକ ଅଭିଜ୍ଞତା ସହ ଦକ୍ଷତା ମଧ୍ୟ ରହିଛି। ସେ ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଆନ୍ତି, ତେବେ ଓଡ଼ିଶା ପାଇଁ ଫାଇଦା ହେବ ନିଶ୍ଚୟ। କିନ୍ତୁ ରାଜ୍ୟ ବିଜେପିର କିଛି ଗୋଷ୍ଠୀ ତାଙ୍କୁ ସହି ପାରୁନଥିବା କଥା ବିରୋଧୀମାନେ ଆଲୋଚନା କରୁଛନ୍ତି। ଏମିତିକି ଲୋକଙ୍କ ଭିଡ଼ରେ ଏହା ମଧ୍ୟ ଚର୍ଚ୍ଚା ହୁଏ ଯେ ଅପରାଜିତା କୁଆଡ଼େ ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ତାଙ୍କର ଗ୍ରହଣୀୟତା ରହିଛି, କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କ ଦ୍ୱାରା ଗୋଡ଼କୁ ଭିଡ଼ି ଧରିଛନ୍ତି। ତେବେ ଆଗକୁ ହେବାକୁ ଥିବା ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାଜିତାଙ୍କୁ ସ୍ଥାନ ଦେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି। Bureau report, G7 Odia.